ଜୟ ଜଗନ୍ନାଥ। ଆସ ଯିବା ଦେଖିବା ଆମ ଗାଁ ମନ୍ଦିରରେ କେମିତି ପାଟ ପଥର ବସିଛି। ଆସ। ଜୟ ଶମ୍ଭୁ। ଓଇ, ଆଜି ଆମ ସାଙ୍ଗ, ଇଏ ମୋ ସାଙ୍ଗ, ମୋ ସ୍କୁଲ ସାଙ୍ଗ ଆସନ୍ତି ସାହାଯ୍ୟ କରିବାକୁ। କେନ୍ ଚାଲିଛି, ଲୋକ ବହୁତ ଲୋକ। କପିଳେଶ୍ୱରଙ୍କ ମନ୍ଦିରରେ ଆଜି ଭଗବାନଙ୍କର ଆଶୀର୍ବାଦରୁ କାମ ବହୁତ ବାଟ ଆଗେଇ ଯାଇଛି। ଆଜି ପ୍ରଭୁଙ୍କର କିଛି କାମ ହେଉଛି, ଯାହାକି ଆଜି ତାଙ୍କ ଦୁଆର ବନ୍ଧ ସେ ଯୋଡ଼େଇ ହେଉଛି। ଗାଁ ଲୋକ ପ୍ରବଳ ସମେତ ଆସିକି ସାହାଯ୍ୟ କରିବେ ବୋଲେ ପୁରା ଅଣ୍ଟା ଭିଡ଼ିକି ଠିଆ ହେଇଛନ୍ତି। ପ୍ରଭୁଙ୍କର ଆଜ୍ଞା ନଥିଲେ କିଛି ହବନି। ଯାହା ହଉ, ପ୍ରଭୁଙ୍କ ଇଚ୍ଛା ଆଜି ତାଙ୍କର କାମ ହବ। ମୋବାଇଲ ଆସିବ।
ହଁ, ସେ ଜଣେ ରାଜା ଉଠିଯା, ମୁଣ୍ଡ ବାଜିବ।
ଆଗକୁ ଆଉ ଟିକେ ଦିଅ।
ଆଉ ଟିକେ, ଆଉ ଟିକେ ସିଆଡ଼େ ଭିତରକୁ।
ଆସ୍ତେ ଆସ୍ତେ ଭାଇ ଦେଖ କେମିତି ଥୁଆ ହେଉଛି, ଧୀରେ ଧୀରେ ଧୀରେ। ପଥର ଜିନିଷ ନା କେମିତି ଟେକିକି ଅଛନ୍ତି, ବହୁତ ଭାରି। ତ ସେଠି ବଲି ଦାଦା, ଲକ୍ଷ୍ମଣ ଜେଜେ, ସେ ଯେଉଁ ଭାଇ ମିସ୍ତ୍ରୀ, ସେ ହାତ ବି ରଖିଛନ୍ତି। କାହିଁକିନା ପଥରଟା ଏପଟ ସେପଟ ହେଇଗଲେ, କେଉଁ ପଟକୁ କଣ ହେଇଗଲେ ଭାଙ୍ଗିଯିବ, ପଡ଼ିଯିବ। ତାଙ୍କ ଷ୍ଟାଫ୍ ବି ତଳେ ଦେଖ ବାଉଁଶ ଧରିକି କେମିତି ଠିଆ ହେଇଛନ୍ତି, ମାନେ ପୁଣି ଲଗାଇବାକୁ। ବାସ୍ ମେଜରମେଣ୍ଟ ହେଉଛି। ମିସ୍ତ୍ରୀ ଭାଇ କହୁଛନ୍ତି ପଛକୁ ଟିକେ।
ଏଇଟା ଭିଡୁଲ ଭିତରକୁ ହାତ ତରିକା ରବା ଭିତରକୁ ଆଉ କଣ ଭିତରକୁ ଭିଡ ଏଇଟା।
ଏ ଭଲ ପାଇବା ଗୋଟେ ପଞ୍ଚାୟତର 4,500 ଲୋକଙ୍କର ଏ ଭଲ ପାଇବା। ଜୀବନରେ କେତେ ଖୁସିରେ ଲୋକ କାମ କରୁଛନ୍ତି। ୟୁନିଟି ସେମିତି ହିଁ ରହୁ। ଏ ଭଲ ପାଇବା କିଛି ବାବାଙ୍କର କାମ ମାନେ କିଛି କଷ୍ଟ ନୁହେଁ, ସବୁ ସହଜ। କଷ୍ଟ କାମ ସହଜ। ବାସ୍। ଜୟ ଶମ୍ଭୁ। ସମେତ ଆଗ୍ରହ ବାବାଙ୍କର କାମ କରିବାକୁ, ସମେତ ଆଗ୍ରହ। କେହି ବି ଯେ ମନ ମାନେ ଯୋଉ କୁହନ୍ତି ଇଚ୍ଛୁକ ନୁହେଁ, ସମେତ ଦିଲ ସେ ଖୁସିରେ କାମ କରୁଛନ୍ତି। କାହିଁକି ନା ସମେତ ଜାଣିଛନ୍ତି ଆମ ଭଗବାନ, ଆମ ଭଗବାନଙ୍କର ରହୁଥିବା ଘର ହିଁ କାମ ଚାଲିଛି। ଖୁସି।
ଏ ଖୁସି କହିଲେ ସରିବନି। ବିନା ସର୍ତ୍ତରେ ଏଠି କାମ ଚାଲିଛି, ବାବା କପିଳେଶ୍ୱରଙ୍କର କାମ। ଖୁସି, ଭାରି ଖୁସି ଲାଗୁଛି ସେମିତି। କେନରେ ଗୋଟେ ପଥର ଓହଳେଇଛି। ଲାଗୁଛି ସବୁ କଷ୍ଟରେ କରୁଛନ୍ତି ନା, ବହୁତ ଖୁସି। ଏ ଖୁସିରେ, ଏତେ ଖୁସିରେ କି ଯାହାକି କଷ୍ଟ ବି ତାଙ୍କୁ କଷ୍ଟ ଲାଗୁନି, ଭାରି ଆନନ୍ଦରେ କାମ କରୁଛନ୍ତି।
ଏଇଟା ବୁଲେଇ ଦବ, ଏଇଟା ବୁଲେଇ ଦବ, ବୁଲେଇ ଦବ, ଏଇଟା ବୁଲେଇ ଦବ।
ଏ ମୋ ଭାଇ ବାଦଲ ଭାଇ ଆସିଲେ କିଛି ସାହାଯ୍ୟ କରେ। ତା ଓଜନ ଅଛି ପଥର, ବହୁତ ଓଜନ। ଓଜନ ନାହିଁ, ଠାକୁରଙ୍କ ପଥର କିଛି ଓଜନ ନାହିଁ। ପ୍ରଭୁ ଯାଉ, ପ୍ରଭୁ ତମ ମନସ୍କାମନା ପୂରଣ କରନ୍ତୁ ବାବା କପିଳେଶ୍ୱର ବାବା। କଣ୍ଟ୍ରାକ୍ଟ ଭାଇ ଆଉ ମନ୍ଦିର ତିଆରି କରୁଥିବା ବିଶ୍ୱକର୍ମା ଏ ଭାଇ ମିସ୍ତ୍ରୀ। ଆଜି ଦୁଆର ବନ୍ଧ ପଥର ଚାଲିଥିଲା, କେନ୍ ଆସିଥିଲେ, ସମସ୍ତେ ଅଛନ୍ତି, ସବୁ ସାହାଯ୍ୟ ହେଉଛି। ସବୁ ଗରମ ଭଗବାନ ପାଖକୁ ଆଶୀର୍ବାଦ। କୁହନ୍ତି ଯେ ଭଗବାନ ବିନା ପଥରଟେ ହଲେନି, ଭଗବାନଙ୍କର ଆଶୀର୍ବାଦ ଅଛି, ଯାହାକି ବହୁତ ବହୁତ ଖୁସିରେ ବି ମନ୍ଦିର ତଳଟା ଗଡ଼ିଗଲାଣି ବିନା ବାଧା ବିଘ୍ନରେ। ଆଜି ଭାଇ ଆମ ଗାଁରେ ପାଟ ପଥର ବସିଥିଲା, କମ୍ପ୍ଲିଟ୍। ଆଉ ଦୁଇ ତିନିଟି ପଥର ଅଛି, ଥୁଆ ହବ। ମୁଁ ଜାଣିନଥିଲି ଇଏ ପାଟ ପଥର ବୋଲି, ପଚାରିଲା ଗୁଣୁ ଭାଇ କହିଲେ ଯେ ପାଟ ପଥର। ଏ ଭାଇ ମିସ୍ତ୍ରୀ, ଗାଁର ବୟସ୍କ ଲୋକ ସମେତ ଆସୁଛନ୍ତି, ବହୁତ ସାହାଯ୍ୟ କରୁଛନ୍ତି ବିନା ସ୍ୱାର୍ଥରେ। ବାସ୍ ଜୁମ୍ କରିକି ଭଲ କ୍ଲାରିଟି ଆସୁନି, କ'ଣ କରିବା। ଫାଇନାଲି ଏବେ ମନ୍ଦିର କାମ ଶେଷ, ପାଟ ପଥର କାମ ଶେଷ। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବର କରିନଥିବେ, ଏବେ ଯାଇ କରନ୍ତୁ, ଲାଇକ୍ ଆଣ୍ଡ ସେୟାର।